ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ। କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ। ଭାଇମାନେ, କେମିତି ଅଛ? ହେଲା କି? ତ ଆଜିକା ନୂଆ ବ୍ଲଗ୍କୁ ପ୍ରଥମେ ଷ୍ଟାର୍ଟ କରୁଛୁ, ହେଲା କି? ମାନେ କ'ଣ କହିବି, କେମିତି କହିବି ବୁଝିପାରୁନି, ହେଲା କି? ଆଜି ଯିବାର ଥିଲା ଗାଡ଼ି ସର୍ଭିସ୍ କରିବା ପାଇଁ। ଗାଡ଼ି ସର୍ଭିସ୍ ପାଇଁ ଯିବା ଶୁକ୍ରା ମୁଁ, ଠିକ୍ ଅଛି? ତ ଗାଡ଼ି ସର୍ଭିସ୍ କରିକି ମୁଁ ବାହାର ଟିକେ ସାରିଲିଣି, କାଲି ସାର୍ଟଟା ପିନ୍ଧିକି ଯିବି, ହେଲା କି? ତ ଗାଡ଼ି ସର୍ଭିସ୍ କରିକି ଆସୁ, ତାପରେ ଦେଖିବା ଘରେ କ'ଣ କ'ଣ ହେଉଛି, ଠିକ୍ ଅଛି? ଚାଲ ଯିବା। ଫାଇନାଲି ଗାଡ଼ିର ତେଲଟା ପକେଇନେବା, ତାପରେ ବାହାରିବା। ଆଉ ସେଟା କହୁଛ ଏଠି ନାହିଁ କ'ଣ? ତେଲ ପକା ହବ, ଦେଖିବା। ଫାଇନାଲି ତେଲ ପକା ହେଉଛି, ହେଲା କି? ଫାଇନାଲି ଏତେ ଯାହା ଦେଖିଲେ ସେ ଥିଲା 5 ଦିନିକା ପୁରୁଣା ଭିଡ଼ିଓ, ହେଲା କି? ତାପରେ ଭିଡ଼ିଓ ମୋର ବନ୍ଦ ହେଇଯାଇଥିଲା। ତାପରେ ଆଜି ମୋବାଇଲ ମୁଁ କ'ଣ ହେଇଥିଲା କହିଦେଉଛି, ହେଲା କି? ଫୋନ୍ଟା ଖରାପ ହେଇଥିଲା, ବହୁତ ଚାର୍ଜ ପିନ୍ ଖରାପ ହେଇଥିଲା। ତାପରେ ଯେଉଁ ୱାଲେଟ୍ ଚାର୍ଜର ହେଇଥିଲା, ସେ ଚାର୍ଜର ବି କିଏ ନେଇ ପଳେଇଥିଲା, ହେଲା କି? ପାୱାର ବ୍ୟାଙ୍କଟା କିଏ ନେଇ ପଳେଇଛି, ଚୋରି ହେଇଯାଇଛି। ଚୋରି ହଉ କି ଆମ ଛୁଆ, ଆମ ପିଲା ସାଇ ଛାଣ୍ଟି ଦେଉ। ତାପରେ ଆଜି ମୋବାଇଲ ସାରିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଇ, ୟା ଭିତରେ ବହୁତ କିଛି ଯାଇଛି, ହେଲା କି? ବାରୁଣ ଯାଇଛି, ବାରୁଣର ଭିଡ଼ିଓ ବନେଇଛି ମୁଁ ସବୁ ଫୋନ୍ରୁ, ହେଲା କି? ସୁମିର ଏକ୍ଜାମ୍ ଗୋଟେ ଯାଇକି 2ଟା ପଡ଼ିଛି, ମାନେ ଆଜିକାର ଏକ୍ଜାମ୍ 2ଟା, ହେଲା କି? କେତେ କ'ଣ ଲୋକେସନ୍ ଥିଲା ଦେଖେଇଥାନ୍ତା, କଣ୍ଟିନ୍ୟୁ ଭଲ ଭଲ କଣ୍ଟେଣ୍ଟ ଥିଲା, ହେଲା କି? ଗୋଟେ ଅନ୍ଧକୁ ଦେଖୁଛ ତ? ବାଡ଼ି ନେବ, ବାଡ଼ି ନେବ କି? ବାଡ଼ି ନେବ? ଚଷମାଟା ମୁଁ ଆଣିଲି, ତା ସିଏ ତା ବାଟ ସାରା ପିନ୍ଧିକି ଚାଲିଛି, ହେଲା କି? କିନ୍ତୁ ଏଇ ପିନ୍ଧିବ ତ ପିନ୍ଧିବ ଆଉ। ତ ଚାଲ, ଆସି ପହଞ୍ଚି ଗୋଟେ ହାଇୱେରେ ଅଛି, ହେଲା କି? ମାନେ 3ଟା ହେଲାଣି, ଏତେ ଯାଏ ଖାଇନୁ। ତ ଟିକେ ଖାଇଦେବୁ। ଆମେ ଯେଉଁଠି ଖାଉ ରାଜଧାନୀ ଢାବା, ସେଟା ଖାଇଦେବୁ। ତ ଖାଇସାରିକି ଯିବୁ ତ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆଜିଠୁ ପୁରା କଣ୍ଟିନ୍ୟୁ ଷ୍ଟାର୍ଟ କରିବା, କାହିଁକିନା ମୋବାଇଲ ଖରାପ ଥିଲା, ମୋବାଇଲଟା ସଜାଡ଼ି ଆଣିଲି। ଭାଇ, 4000 ଟଙ୍କା ଖର୍ଚ୍ଚ ହେଇଛି, 4000 ଟଙ୍କା ଭାଇ, ଗୋଟେ ନିଶ୍ୱାସ ବନ୍ଦ ହେଉଛି। ଠିକ୍ ଅଛି, ଚାଲ ଖାଇଦେବା। ସୁମି ତ ଖାଇବନି, ସୁମିର ଆଜି ସୋମବାର, ଖାଇବନି, ହେଲା କି? ସିଏ ତାର ଉପବାସ ପୁରା। ସକାଳୁ ମୁଁ ଖାଇନି, ସିଏ ବି ଖାଇନି, ମୋତେ ଖାଇବା ଦେଇନି।
ତମେ ଖାଇଛ ସକାଳୁ?
ମୁଁ କ'ଣ ଖାଇଛି? ବରା ଖାଇଛି ହେଲା କି? ଆଉ ଗୋଟେ ଲସି ପିଇଥିଲା ଇଏ, ମୁଁ ବି ଗୋଟେ ଲସି ପିଇଥିଲି।
ତମକୁ ମନା କରିଥିଲି।
ଚାଲନ୍ତୁ ଯିବା ଖାଇବା ପାଇଁ, ହେଲା କି? ସିଏ ପହଞ୍ଚିছে ରାଜଧାନୀ ଢାବାକୁ, ହେଲା କି? ଆମର ହଳଦୀପଦା ପାଖରେ ଅଛି। ଗାଡ଼ିଟାକୁ ଛିଡ଼ା କରିଦେଲେ ଏଠି। ବାଘକୁ ବହୁତ ଦିନ ଦେଖିପାରୁନଥିଲେ, ହେଲା କି? ବାଘକୁ ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଆସ। ଫାଇନାଲି ସେଠି ସେ ଖାଇଲାନି, ଏଠି ଆସିକି ଦେଖ ତା ପାଇଁ ଛୋଲା, ପିଆଜ ପଡ଼ିନି ଆଉ ଆଳୁ।
ତମେ ଖାଇବ?
ନା, ମୁଁ ଖାଇବିନି, ତମେ ଖାଅ। ପଳେଇମି, ଛାଡ଼ିଦେଇ ପଳେଇମି, ମୋର ପଳେଇନି।
ବାଇକ୍ ଥାଉ, ତମେ ମୁଁ ନେବି।
ବାଇକ୍ରେ ନେଇଯିବ କି ତମକୁ? ଖାଇଚାଲ ଆଉ। ହଉ, ଚାଲ, ସେ ଖାଇସାର। ଫାଇନାଲି ରାଜଧାନୀ ଢାବାରେ, ହେଲା କି, ମୁଁ ଖାଇବା ଦେଖେଇବି କହୁଥିଲି। ଦେଖିଲି ୟା କାକା ଅଛି, ହେଲା, ଭିତରେ। ତ ଡାକିଲେ, କଥା ହେଲେ, ତ ଖାଇଲେ ସାଙ୍ଗରେ ବସିକି। ତ ଭିଡ଼ିଓ କ'ଣ କରିବି ଆଉ ଦେଖେଇବି କ'ଣ? ଆଉ ଡର ତ ମୋର, ଡର ନୁହଁ, କ'ଣ ଆଉ ଗୋଟେ ଶ୍ୱଶୁର, ମାନେ ଖୁଡ଼ି ଶ୍ୱଶୁର ଆଗରେ ଭିଡ଼ିଓ ବନେଇବି?
ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ।
ତ ଦେଖନ୍ତୁ, ମୋତେ କେମିତି ଲାଗୁଛି କହିଲ? ଚଷମାରେ ଭଲ ଲାଗୁଛି ନା?
ଆପଣମାନେ ଆଜି ହିଁ ଆସି ଆମ ଗାଡ଼ି ପାଖରୁ
ସୁମିଟି
ସମସ୍ତେ କମେଣ୍ଟ
ପଲ୍ୟୁସନ୍ କରାଇ ନିଅନ୍ତୁ।
ସୁମି ଭଲ ଲାଗୁଛି ନା ମୁଁ ଭଲ ଲାଗୁଛି? ହେଲା, କମେଣ୍ଟ କରିବ, ହେଲା କି? ଠିକ୍ ଅଛି, ସୁମି ଭଲ ଲାଗୁଛି ନା ମୁଁ ଭଲ ଲାଗୁଛି?
ଏତଦ୍ୱାରା ସମସ୍ତ ଦୁଇ ଚକିଆ ଏବଂ ଚାରି ଚକିଆ
ତ
ସମସ୍ତେ ମତେ କମେଣ୍ଟ
ଗାଡ଼ି ମାଲିକଙ୍କୁ ଜଣାଇ ଦିଆଯାଉଛି କି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ 2 ଚକିଆ ଗାଡ଼ିରୁ 16 ଚକିଆ ଗାଡ଼ି ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ।
ଏବେ ଆରେ ୟାର ନିରାମ ଥିଲା, ଆସିକି ପଚାରିଲା ସେଇଠି ଯେ ଆଉ ବାଟରେ ଯେ କହିଲା ଯେ ଚାଲ ଖାଇଦେବା ଗୁପଚୁପ। ମାନେ ମୁଁ ତ ଖାଇବିନି, ତମେ ଖାଇବ ଖାଅ। ଦେଖ, ୟାକୁ ଖାଲି ମାନେ ବୁଟ ଆଉ ଆଳୁକୁ ଦଳିକି ଦେଇଦେଲେ, ଖାଇଦେଲା, ଚାଲିଲା, ଠିକ୍ ନା?
ତେଣୁ ଆପଣମାନେ ଆସି ଆମ ଗାଡ଼ି ପାଖରୁ
ତ
ହଁ, ଭୋକ ଲାଗୁଛି, ସକାଳୁ ମୁଁ କିଛି ଖାଇନି, ମୁଁ କରିବି।
ଆପଣଙ୍କ ଗାଡ଼ିର ପଲ୍ୟୁସନ୍ କରାଇ ନିଅନ୍ତୁ। ଏତଦ୍ୱାରା ସମସ୍ତ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିର ମାଲିକଙ୍କୁ ଜଣାଇ ଦିଆଯାଉଛି କି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍।
ଏପଟେ ଦେଖ, ଗାଡ଼ିର କିଏ ପଲ୍ୟୁସନ୍ କରିନ, ଯା ଜଲ୍ଦି ଯାଇକି ପଲ୍ୟୁସନ୍ କରାନ୍ତୁ, ହେଲା କି? ପଲ୍ୟୁସନ୍ କରାନ୍ତୁ, ଜଲ୍ଦି ଯାଇକି ଯାଅ। ପଲ୍ୟୁସନ୍ କରାନ୍ତୁ, ଧରା ପଡ଼ିଲେ ଜରିମାନା ଲାଗିବ। ତ ଚାଲନ୍ତୁ ଘରକୁ ଯିବା, ଆଜି ଘରେ ବ୍ଲଗିଂ କରିବା, ଠିକ୍ ଅଛି?
ଆବଶ୍ୟକ।
ଚାଲ। ଯେଦିନ ଆସିବୁ ଇହାରେ ମୁହଁ ଚାହିଁକି ମୁଁ ବାହାରେ ସକାଳୁ ହେଲା କି? ଯେ ଦିନ ଆସିବ ତାହେଲେ ଘାଟ ଛାଡ଼ି ଦେଇଛି କ'ଣ ଘାଟ ସେପଟ। ଆଉ ଅଧଘଣ୍ଟା ଆଗରୁ ତୁ ଘରେ ପହଞ୍ଚି ପାରିଥାନ୍ତେ।
ମାନେ ତମେ ଯେ ଆସିଲ ଫାଷ୍ଟ ଯିବା ଟାଇମ୍ରେ, କଲେଜ ଯିବା ଟାଇମ୍ରେ।
ସିଏ ତ ପ୍ରଥମ ଘାଟ ଯେତେବେଳେ ଷ୍ଟାର୍ଟ କରିବ, ସେତେବେଳେ ସେ ପ୍ରଥମ ଦେବ।
ତ କାଲି ବି ତ ଆସିଥିଲ, ପାଇଥିଲ ନା? ଏ କାଲି ନା ଆଗ।
ସେ ପ୍ରଥମ ଘାଟ ପରା 5:30 ବେଳେ, ଭୋର 5:30।
ତମେ ଯିବା ଟାଇମ୍ରେ ହଉ ଟିକେ ଛିଡ଼ା ହେଲା ଦେଖି ଗଲ।
ପାଇଥିଲେ, ଛିଡ଼ା ହେଇଥିଲେ ସେଇଠି, ଜାଣିନ? ହଁ।
ଏଇଟା ତ ପଳିଗଲା।
କଥା କୁହନି।
ହଁ, କଥା କୁହନି। ଘାଟ ପଳେଇଛି, ଘାଟ ଆସୁ ହେଲା କି ତାପରେ ଯିବୁ ଆମେ। ଆଉ ଗାଡ଼ି ଗାଡ଼ି ଛିଡ଼ା କରିଦେଇଛି, ଆସୁ। ଆଉ ଫାଇନାଲି ଘର ଆସି ପହଞ୍ଚିଗଲେ ହେଲା କି। ଆମ ସାଇ ଆସିଯାଇଛି, ସାଇ ମାନେ ସ୍ୱାମୀର କୂଳକୁ। ତ ରୁହ, ମୁଁ ଆଗେ ଚପଲଟା କାଢ଼େ। ଆଗରୁ ତ ଚପଲ କାଢ଼ୁନଥାଏ ନା, ଢୁକି ହେଉଥାଏ, ଏବେ ଚପଲ କାଢ଼ିବା ପାଇଁ ପଡ଼ିବ। କାହିଁକି କହିଲ, ମୋ ବାପା କହିଛନ୍ତି ଚପଲ ସବୁ ବାହାରେ ରଖିବେ ହେଲା କି, ଘର ପ୍ରତିଷ୍ଠା ହଉ କି ନ ହଉ। ଚପଲଟା କାଢ଼େ, ଚପଲ କହୁଛି ସୁଟା ଥାଉ ଏଇଠି। ଚାଲ। କାହାନ୍ତି ଘର ସବୁ, କାହାନ୍ତି ଅଛି ଘର ସବୁ କାହିଁ ହେଇବେ। ଭାଉଜକୁ ବହୁତ ଦିନ ପରେ ଦେଖିଥିବେ ହେଲା କି, ଯାହାକି ଦୀର୍ଘ 6 ମାସ 6 ବର୍ଷ ପରେ ଭାଉଜ ଦେଖିଥିବେ। ଭାଉଜ ମଥାରେ ଚନ୍ଦନ ଦେଇଛନ୍ତି, କାହିଁକିନା ସେମାନେ ମନ୍ଦିର ଯାଇଥିଲେ। ମନ୍ଦିର ଯାଇଥିଲ କି ତମର? ସାଇ ଯାଇଥିଲା। ଯା ହଉ, ସାଇ ଯାଇଛି। ସାଇ ନମ ଯାଇଥିଲ କି ବାପା? ନମ ଯାଇଥିଲ କି? ନମ ଯାଇଥିଲ।
ଟାଟା କରିଦିଅ, ଟାଟା।
ଟାଟା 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 କର। ପ୍ଲାଙ୍କିସ୍ ଦେଇଦିଅ, ପ୍ଲାଙ୍କିସ୍ ଦେଇଦିଅ।
କିଛି ଆପା ଦିଦି, ଆପା ଦିଦି।
ଆପା ଦିଦି, ବାବା।
ମତେ ଗୋଟେ ଆପା ଦିଦି, ମତେ ଗୋଟେ ଆପା।
ହଉ ଚାଲ ଭାଉଜ।
ଆପା ଆମର।
ଭାଉଜ ମୋ ଫୋନଟାକୁ ଦେଖୁଛନ୍ତି ହେଲା କି, ଆଉ ଚଷମାଟାକୁ ଦେଖୁଛି।
ଦେଖୁନି।
ଇଏ ଭଗବାନ, କେମିତି ଲାଗୁଛି କୁହ? ପୁରା ରକଷ୍ଟାର, ପୁରା କ୍ୱାଲିଟି। ହଁ, ଭଲସେ ଭଲସେ ପହଞ୍ଚି, ଭଲସେ ପହଞ୍ଚି ବୋଲେ।
ପାଣି ବୋତଲ ପୁରେଇକି ଚଷମା ଲଗେଇକି ଆସିଛୁ ନା।
ତ ଠିକ୍ ଅଛି, ତ ଚାଲ। ଏ ହଉ, ଫୋନ୍ଟା ଚାର୍ଜର କରିଦେବା। ଏ ଫୁଲ ଗଛଟା କ'ଣ ହେଲା ମୁଁ ଜାଣିପାରୁନି ହେଲା କି, କେମିତି ହେଇଛି ଦେଖ, ନାଲି ପଡ଼ିଛି। ଆମ ଗୋଲାପ ଫୁଲ ଗଛ ଦେଖ, ଦେଖୁଛ ତ ଗୋଲାପ ଫୁଲ ପୁରା ଦେଖାଯାଉଛି ଫୁଟେକି ଏତିକି ଦେଖ, ପୁରା କ୍ୱାଲିଟି ହେଇଛି ହେଲା କି। ମୁଁ ଗୋଟେ ଫୁଲ ଫୁଟିଥିଲା, ଫୁଲ ସବୁ ମୁଁ କାଟି ଦେଇଛି ହେଲା କି। କାହିଁକି କହିଲ, ଫୁଲ କାଟିଦେଲେ ପୁରା ଗୋଲାପ ଫୁଲ ଗଛ ବଢ଼େ, ଏକରୁ ସତ କଥା। ଦେଖୁଛ ତ ଫୁଲ କେମିତି ହେଇଛି। ଯାହା ହଉ ଡେଲି 2 ଦିନ ଦେଖନ୍ତୁ ହେଲା କି, ଦି ଭାଇ ବସି ଆଲୋଚନା ଅଛି ଆଜି। ଶମ୍ଭୁ ଭାଇ, ଶମ୍ଭୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାଇକ୍ ନେଇକି ବାଲେଶ୍ୱର ଯାଇଛି। ପୁଣି କାହାକୁ ନେଇକି? ଆମର ଛଟୁକୁ ନେଇକି ଯାଇଥିଲା ହେଲା କି। ଛଟୁ ଆଜି ବ୍ୟାଣ୍ଡେଲ ଖୋଲା ହେଲା, ଛଟୁକୁ ନେଇକି ଯାଇଛି ହେଲା କି।
ଆଜି ଭିଡ଼ ବି ପ୍ରବଳ।
ଆଉ ଏଇ ଏଇ ସିମି, ସେଠି ଫାଣ୍ଡିଆ କେମିତି ଚଲଉଥିଲ ଗାଡ଼ି?
ଆଜି ଭିଡ଼ ବି ପ୍ରବଳ। ୟୋ ପାରା କରେ।
ସତ କଥା, ମୋ ମାନେ ଛାତିରେ ପାଣି ନାହିଁ।
ଚଲିବ ହେ, ଇଆଡ଼େ ଥରେ ସିଆଡ଼େ ଥରେ, ଇଆଡ଼େ ଥରେ ସିଆଡ଼େ ଥରେ। ଭାଉଜ ଏଇ ଏଇ ଆଉ
ନା, ସେ କଥା ନୁହେଁ। ଇଏ କିଛି ଏମିତି ଛାତ ଏମିତି ପିଟୁଛି।
ଆଁ?
ଏଇ ଏଇ, ପୁଲିସ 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 ପୁଲିସ।
ପୁଲିସ ତ ପୁଲିସ ଜାଗାରେ ଅଛି।
ଅଟୋ ଷ୍ଟାଣ୍ଡରେ ଯାଇକି ପାର୍କିଂ କର ରହିଲା।
ହଁ।
ଅଟୋ ଷ୍ଟାଣ୍ଡରେ ଯାଇକି ପାର୍କିଂ।
ଏ ମୁଁ ସେପଟୁ ଦେଖିକି କହୁଛି, ମୁଁ ଦେଖ ଗାଡ଼ି କେମିତି ଢୁକିଲା, ଗାଡ଼ି କେମିତି କାଢ଼ିବ ଦେଖିବ ଏବେ। ମୁଁ କହୁଛି ହେଲା ସୁମିକୁ, ମୁଁ ଦେଖ ଗାଡ଼ି କେମିତି ଅଟୋ ଷ୍ଟାଣ୍ଡରେ ଯାଇକି ତମେ ବାଇକ୍ ପାର୍କିଂ କରିବ ତ କାଢ଼ି ତ କାଢ଼ିବ।
ପାର୍କିଂ ନା।
ତମ ଭଳି ମୂର୍ଖ କିଏ ଅଛି ନା? ବାଲେଶ୍ୱରକୁ ପ୍ରଥମ ଯାଇଥିଲା।
ଇଏ କିସ କହୁଛି କୁହ? ଇଏ କହିଲା, ସେଇଠି ପୁରା, ସେଇଠି ପୁରା, ସେଇଠି ପୁରା କହିଲି।
ହଁ।
ଏଇ ସେଠି ରଖିତେ କହିଲେ ଆମର ସେ ସାଇଡରେ ରଖିଦେ।
ସେଇଠି ରଖ।
ସେ ସାଇଡରେ
ମୁଁ ଭାବିଲି, ମୁଁ କହିଲି ଏକ୍ସଟ୍ରିମଟା ରଖିବି, ବୁଲେଟଟା ଧରିବି, ନେଇକି ଆସିବି ଯାକୁ।
ପାର୍କିଂ করতে পারেন আমি আইন যে আইসে କଥା କହିକି ପାଇছে।
ଆକ୍ଚୁଆଲି କଥା ଶୁଣନ୍ତୁ, ଆକ୍ଚୁଆଲି କଥା ହଉଛି ଆମର ଫୋନ୍ ଆମେ ସାରୁଥିଲୁ ହେଲା କି, ଭାଇ ହସ୍ପିଟାଲ ହସ୍ପିଟାଲ ସେ ବାହାରିକି ଘିନିକି ଆଇଲା ଯେ ମୋତେ ବୁଲେଟ୍ ଦେ, ମୁଁ ବୁଲେଟ୍ ନେଇକି ଯିବି, ତାପରେ ମୁଁ ଏକ୍ସଟ୍ରିମ୍ ନେଇକି ଆଇବି। ଠିକ୍ ଅଛି, ମୁଁ ଆ ନେଇଯିବୁ ଭାଇ। ସେ ମୋ ମାନେ ତା ଗାଁ ଆଉ ଗୋଟେ ଏକ୍ସଟ୍ରିମ୍ ଗାଡ଼ିଟାକୁ ପାର୍କିଂ ହିଁ କରିପାରୁନୁ ହେଲା କି। ଭାଇ ତାକୁ ଦେଖିକି ମୁଁ ଭାଇ ଗାଡ଼ି କେହି ବି ଦିନ ବି ସେ ବାଲେଶ୍ୱର ଯାଇନି ଇଏ ହେଲା ସବୁ। ଆଉ ଯେ ଫାର୍ଷ୍ଟ ପାଇଁ ଯାଇଛି ବାଲେଶ୍ୱର, କେଇଠି କ'ଣ ପାର୍କିଂ ହୁଏ କି ନ ହୁଏ ଜାଣିନି, ଯାଇକି ଅଟୋ ଷ୍ଟାଣ୍ଡରେ ଯାଇ ପୁରି ଦଉଛି ହେଲା କି ଗାଡ଼ି। ମୁଁ କହିଲି ସମୟ କହିବୁ ଦେଖ, ଅଟୋ ଷ୍ଟାଣ୍ଡରେ ଗାଡ଼ି ପୁରେଇଲା, ଗାଡ଼ି ଗାଡ଼ିବ। ମୂର୍ଖ ଗୁଡ଼ାକ। ଚାଲନ୍ତୁ ଦେଖିନେବା ସୁମି ଫିଲ୍ମ କ'ଣ କରୁଛି। ଆଜି ସୋମବାର ଅଛି, ସୁମି ଫିଲ୍ମ କ'ଣ କରୁଛନ୍ତି ଦେଖିନେବା। ଫାଇନାଲି ଏଠି ଚାଲିଛି କ'ଣ ସୁମି?
ଜମ୍ପ ସତ ଜମ୍ପ କରିବେନି।
ଏଇ। ହେଣ୍ଡି ଆଜି ଗୁଡ଼ ଖୋଲା ହେଲେ ତ ବହୁତ ବିସ୍ତା ବାହାରିଛି, ଭିଡ଼ିଓ କରି ଜଣା ପଡୁଛି ନାଇଁ?
ପୁଲିସ ଠିଆ ହେଇছে।
ତା ଗୁଡ଼ ଖୋଲା ଦେଖ, ଆଜି ଗୁଡ଼ ଖୋଲିକି
କି କରେ ବୋଲେ ପିଟିଲେ। আমি ଭାବିଲି ଗାଡ଼ି, ଆମେ ଭାବିଲି ଆମେ ଟ୍ରାଫିକ ଲାଇଟ୍ ବୋଧେ ପଡୁଛି, ପୁଲିସ ବୋଧେ ରୋହିତ করে ଆଉ ଆମର କି ଆଉ
ତାପରେ ଟ୍ରାଫିକ ସିଗ୍ନାଲ ଯେ
କଥା ଶୁଣିକି ସୁମି ହସି ହସି ନେଇ ଗଡ଼ି ପଡ଼ିଲାଣି ହେଲା କି। ସୁମି, କ'ଣ ଚାଲିଛି ଆଜି? ଆଁ?
ସୋମବାର ଖାଇବା।
ସୋମବାର ଖାଇବା କ'ଣ?
ସବୁ କଦଳୀ, ନଡ଼ିଆ, ଚିନି।
ମିକ୍ସିଂ କରବ, ଜଲ୍ଦି ଖାଇବା ଆମେ। ଆକ୍ଚୁଆଲି ସେମାନେ ଯାହା ଖାଇବା ଖାଇବେ।
ଚିନି କମ ଦାମିକା ଚିନି ନୁହେଁ।
ଆଉ
ଫର୍ଚୁନ ଚିନି।
ଫର୍ଚୁନ ତ ସେପଟରେ।
ଫର୍ଚୁନଟା ସେପଟରେ, ଫର୍ଚୁନର ଚିନି ଖାଉଛ। ହଁ ଭାଇ, ଭିଆଇପି ଘର ଲୋକ ହେଲା କି ଏମାନେ।
ଫର୍ଚୁନ ଚିନି। ନାଇଁ, ଫର୍ଚୁନ ଚିନି।
ଫର୍ଚୁନ ଚିନି, ହଁ।
ଖଟା ନ ଲାଗିଲେ ମିଠା ଲାଗିବ।
ନା, ମିଠା ନ ଲାଗିଲେ ଖଟା ଲାଗିବ। ତୁ ଭୁଲ କହୁଛୁ ହେଲା।
ଉଲ୍ଟା ହେଇଗଲା।
ମିଠା ନ ଲାଗିଲେ ଖଟା ଲାଗିବ ନିଶ୍ଚୟ, କିନ୍ତୁ ଲାଗିବ। ଆଜି ସୁମିକୁ ଦେଇଥିଲେ ତା କଲେଜରେ ଏଇଟା ହେଲା କି।
ଲାଗିବ। ଏଇଟା କଲେଜ ନୁହେଁ, ଏଇଟା ପ୍ରମୋସନ କରିନି।
ଆଁ? କାଇଁ କହ।
SMS coaching centre, coaching centre.
ଆଁ? ମୁଁ ପ୍ରମୋସନ କରୁନାହିଁ ହେଲା, ମାନେ ଦେଇଥିଲା ସୁମି ସେ ଉଦଳାରୁ ବୋହି ବୋହି ଘିନି ସେ ଜିନିଷଟା ବୋହି, କିନ୍ତୁ ଏଠି ଦେଖିଲାରୁ ତ ଯେଇଠି ହଉ ମୁଁ ଏଠି ମାନେ ଶୁଣୁ ଶୁଣୁ ଶୁଣୁ, ଏ ଶୁଣୁ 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 ଶୁଣୁ, ମୁଁ କହୁଥିଲି ଯେ କି ଉଦଳାରୁ ଘିନିକି ଆଇଛି ଇଏ ହେଲା କି, ନେଇକି ରାସ୍ତାରେ ବୋହି ବୋହି ଆଣିଛି, ଖାଲି ଘରକୁ ପଶିଲା ବେଳକୁ ଦେଖିଲାରୁ ସେଟା ନଡ଼ିଆ କୋଳା ଚାଲିଛି।
ଏଇଟା ଦେଖିବାକୁ ବାଲେଶ୍ୱର ତାର ହେଡ ଅଫିସ। ବାଲେଶ୍ୱର ହେଡ ଅଫିସ ଉଦଳାରୁ ବାରିପଦାର ଧରିକି ବୁଲୁଛି। ନଡ଼ିଆ କୋଳା ନଡ଼ିଆ କୋଳା କାମରେ ଲାଗିଛି।
ବେ ସୁମି, ଆମ ଘରେ କ'ଣ କିଛି ନାହିଁ ନା କିଛି ଥାଳି ଫାଳି, ସେଇଟା ନଡ଼ିଆ କରିଦଉଛ ଖାଲି। ସେଇଟା ବୋହିକି ଆଣୁଥିଲୁ, ବୋହିକି ଆଣୁଥିଲ କେନେ? ମୁଁ ଏଠି ବସିଥାନ୍ତି, ତୁ ଟୋଲା ଉଠି ନେଲୁ, ମୁଁ ପଡ଼ିଯିବି, ପଡ଼ିବିନି, ଟିକେ ଧାପିବି ପଛେ ପଡ଼ିବିନି ହେଲା। ତ ଚାଲ ଜଲ୍ଦି ଦଳ, ଆମେ ଖାଇବା ଜଲ୍ଦି ଜଲ୍ଦି ଶୀଘ୍ର।
ୟାଙ୍କ ବିଶ୍ୱାସ ନାହିଁ,
ଏଟା ପଡୁଥିଲା
ୟାଙ୍କ ବିଶ୍ୱାସ ନାହିଁ।
ମାନେ ନଜର ଲାଗିବ ବୋଲି ସାବୁ ଉପରେ ଜଣେ ସେଠି ପକଉଛି, ଜଣେ ଏଠି ପକଉଛି ହେଲା କି।
ଖାଇବା ନାହିଁ ନା।
ହଁ,
ଏଇ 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 ଏଇ,
ମାନେ ସୁମି, ତମର ଖାଇବା ନାହିଁ କି?
ଖାଇବା ରହିଲେ ବି କେତେବେଳେ ନଜର ପଡିଯିବ, ପେଟ ଖରାପ ହବ, କିଏ ଯିବ କହିଲୁ?
ଏଟା କାହାର? ଏଟା ମୋର। ତମମାନଙ୍କର କାହିଁ?
ଦେବା ଜିନିଷଟା
ଖାଇଯା ଖାଇଯା, ଶହେ ଶହେ ଖାଇଯାଅ। ମାନେ ବାର କରୁଛନ୍ତି ଏମାନେ, କିନ୍ତୁ ପାଳୁଛନ୍ତି ଏମାନେ। କେମିତି ଖାଉଛନ୍ତି ଶମ୍ଭୁଆ ଚାଟିଟା ପଡୁଥଉନୁ।
ଶମ୍ଭୁ ଆ ଡାକି ଦଉଛୁ, ଶମ୍ଭୁ ଆ।
ଆଟା ଲାଗରବେନି, ଆଟା ଲାଗାବେ।
ସବୁ ଭାଇ, ସବୁ ଭାଇ,
ଶମ୍ଭୁ ଭାଇ, ଶମ୍ଭୁ ଭାଇ, ଶମ୍ଭୁ ଭାଇ,
ବେଶୀ ହେଇଯାଉଛି, ଖାଲି ଶମ୍ଭୁ।
ହଁ ବା, ଖାଲି ଶମ୍ଭୁ, ଖାଲି ଶମ୍ଭୁ।
ହେଁ, ଶିବ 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 ଶମ୍ଭୁ ଆଉ ଶିବ ଶଙ୍କର, ଖାଲି ଶମ୍ଭୁ ହେଲା ଗୋଟେ ନା।
ଖାଲି ସବୁ କହିବ।
ଆଉ ହଉ, ସାବୁ କେମିତି ହେଇଛି କହ ଭାଇ, ଛୋଟ ଭାଇ?
ଚମତ୍କାର। କିସ ସେମି ଫୁଟାଳିଆ ଭଳିଆ ଲାଗୁଛି।
କେମିତି ସାବୁ କେମିତି ହେଇଛି? ସାବୁକୁ ସେମି ଫୁଟେଇଲା ଲାଗୁଛି। ଆଉ
ମିସ୍ତ୍ରୀ ଆସିବେ, ମିସ୍ତ୍ରୀ ଆସିବେନି।
ହଉ ଠିକ ଅଛି, ଆମେ ଟିକେ ଖାଇଦେବା। ଚାଲନ୍ତୁ ଆମେ ଖାଇଦେବା ହେଲା କି।
ହଁ ବା, କଣ କହୁଛ? ସବୁଦିନ ଯାଅରେ ଗାଡ଼ା ତେଲ ପକାରେ।
ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଫାଷ୍ଟ ଆପଣଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ପ୍ରଥମ ଖାଇଦେଲି, ସରି। ତ ଭାଇର ମିଠା କିଛି ମିଠା ବୋଲେ କିଛି ଭାବନି ହେଲା କି, ଆପଣ ନିଅନ୍ତୁ। ତ ଚାଲନ୍ତୁ ଖାଇଦେବା, ଚାଲ। ବଢ଼ିଆ ହେଇଛି। ଚାଲ ଖାଇସାରି ଗୋଟେ ହାଟକୁ ଯିବା, ଦେଖିବା। ଆଉ